ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ରାଜ୍ୟରେ ଯୁବଶକ୍ତିର ବିକାଶ ପାଇଁ ଓଡ଼ିଶା ସରକାରଙ୍କର ଅନ୍ୟତମ ପ୍ରୟାସ ନୂଆ ଓ ନବୀନ ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବାଲେଶ୍ୱର ଜିଲ୍ଲା ସଦର ମହକୁମାସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ଉଦଯାପିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ସମଗ୍ର ଜିଲ୍ଲାରୁ ଆସିଥିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ପାଣ୍ଡିଆନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଧୀନସ୍ଥ ସମ୍ପଦ ଯୋଜନା ଅନ୍ତର୍ଗତ ଦିବ୍ୟାଙ୍ଗଙ୍କ ନିମନ୍ତେ 84ଟି ବ୍ୟାଟେରୀ ଚାଳିତ ଗାଡ଼ି ଉପସ୍ଥିତ ଦିବ୍ୟାଙ୍ଗଙ୍କୁ ଏହା ହସ୍ତାନ୍ତର କରି ତାଙ୍କ ଶୁଭ ମନାସିଥିଲେ। ଏହାପରେ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ନୂଆ ଓଡ଼ିଶା ଗଠନରେ ଯୁବଶକ୍ତିର ଯୋଗଦାନ ପାଇଁ ପ୍ରେରଣା ଦେଇଥିଲା। ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ ଯେ ଏହା ଯୁବକ ଯୁବତୀମାନଙ୍କ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ନିଜର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିବା ସହିତ ସେମାନଙ୍କର ସାମଗ୍ରିକ ବ୍ୟକ୍ତିର ବିକାଶରେ ମଧ୍ୟ ଏହା ସହାୟକ ହେବ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଏହାଦ୍ୱାରା ପାଠପଢ଼ାରେ ମଧ୍ୟ ସେମାନେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିବେ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଚ୍ଚାକାଂକ୍ଷୀ ସ୍ୱପ୍ନ ଅନ୍ତର୍ଗତ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର 136 ଗୋଟି କଲେଜରେ 5ଟି ଅଧୀନରେ 60 କୋଟି ଟଙ୍କା ବ୍ୟୟରେ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି, ଯାହା ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ବାଲେଶ୍ୱରର ଯୁବପିଢ଼ି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଉପଭୋଗ କରି ନୂତନ ପିଢ଼ି ସହ ସମକକ୍ଷ ହୋଇ ବିଶ୍ୱ ଦରବାରରେ ରାଷ୍ଟ୍ରର ମାନ ଓ ସମ୍ମାନ ବଢ଼ାଇବେ ବୋଲି ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପରିଶେଷରେ ଶ୍ରୀ ପାଣ୍ଡିଆନ କଠିନ ପରିଶ୍ରମ ଓ ନିଷ୍ଠାକୁ ନିଜ ଜୀବନର ମୂଳମନ୍ତ୍ର ବନାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସୁନାମଧନ୍ୟ ନୃତ୍ୟ ଦଳ ପ୍ରମୁଖ ନିଜ କଳାର ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଦ୍ଧଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରତ୍ୟକ୍ଷ ଭାବରେ ତଦାରଖ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନିଜର ଯୋଗଦାନ କରି ଏହାକୁ ସଫଳ କରାଇଥିଲେ।
ଆଜିକା ଦୁନିଆ ବହୁତ କମ୍ପିଟିଟିଭ। ଏତେ କମ୍ପିଟିସନ, ଏତେ କମ୍ପିଟିସନ, ଆପଣ ରିଅଲ ଲାଇଫ ଆସିଲେ ଫେସ୍ କରିବେ। ଏଇ କମ୍ପିଟିଟିଭ ଯୁଗରେ ଯଦି ସକ୍ସେସ୍ ହେବାର ଅଛି, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ ଦରକାର, ଆତ୍ମବିଶ୍ୱାସ ଦରକାର। ଏ ପର୍ସନାଲିଟି ଡେଭଲପମେଣ୍ଟ ଜରିଆରେ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ନମ୍ବର 2, ଏଇଠି ମୁଁ ଜାଣିବାରେ 136 colleges are present here from Balasore, 136. A 136 college କୁ ଏବଂ ହାୟର ସେକେଣ୍ଡାରୀ ସ୍କୁଲ କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି ଏବଂ ଆପଣମାନଙ୍କର କଲେଜର ରୂପାନ୍ତରୀକରଣ ପାଇଁ, ବାଲେଶ୍ଵର ଜିଲ୍ଲାରେ ଥିବା 136 କଲେଜର ରୂପାନ୍ତରୀକରଣ ପାଇଁ, ସ୍ମାର୍ଟ କ୍ଲାସ୍ କରିବା ପାଇଁ, ଇ ଲାଇବ୍ରେରୀ କରିବା ପାଇଁ, ସାଇନ୍ସ ଲ୍ୟାବ୍ କରିବା ପାଇଁ, ଓଭରଅଲ୍ କଲେଜର ରୂପାନ୍ତରୀକରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା। ଏବେ ମୁଁ ଆପଣମାନଙ୍କ ପାଖରୁ ଅନୁରୋଧ କରିବି, ଏ 136 କଲେଜର ପିଲାମାନେ ଏଇଠି ଅଛନ୍ତି। ମୋତେ ଜିଲ୍ଲା ପ୍ରଶାସନରୁ ତଥ୍ୟ ଦିଆଯାଇଛି, ସବୁ କଲେଜରେ ରୂପାନ୍ତରୀକରଣ କାମ ଚାଲୁଛି। ଫେବୃଆରୀ ଶେଷ ସୁଦ୍ଧା ଏହି ରୂପାନ୍ତରୀ କାର୍ଯ୍ୟକ୍ରମ ସରିଯିବ। ଏୟା ତଥ୍ୟ ମୁଁ ପାଇଛି। ଆପଣମାନେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ସବୁ ପ୍ରକାର ସୁବିଧା ପାଇବେ। ଆଉ ଯୋ ବି ରହିଗଲା, ନେକ୍ସଟ ଫେଜ୍ରେ ମଧ୍ୟ ପାଇବେ। ଏଇଟା କାହିଁକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି? ଏ 5T କାର୍ଯ୍ୟକ୍ରମ କାହିଁକି କରିଛନ୍ତି? ଆପଣଙ୍କର କଲେଜର ରୂପାନ୍ତରୀକରଣ କାହିଁକି କରିଛନ୍ତି? ବାଲେଶ୍ୱରର ପିଲା ବି, ନୀଳଗିରିର ପିଲା ବି, ସୋରର ପିଲା ବି, ଜଲେଶ୍ୱର କଲେଜରେ ପଢ଼ିବା ପିଲା ବି, ବାହାନଗା ପିଲା ବି, ବମ୍ବେ, ଦିଲ୍ଲୀ, କଲକାତା, ଚେନ୍ନାଇରେ ପାଠ ପଢ଼ିବା ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସେ ସୁବିଧା ସବୁ ଆପଣମାନେ ପାଇବେ। ଆପଣମାନେ ପାଇଲେ ବାଲେଶ୍ୱର ପିଲା ବି ବମ୍ବେ ପିଲାଠୁ କମ ନୁହନ୍ତି। ଆପଣମାନେ
ଏତେ ଯୁଗେ ଯୁଗେ ଆମର ସାହା ଭରସା ନବରଙ୍ଗପୁରର ମାଟି। ଏତେ ଯୁଗେ ଯୁଗେ ଆମର ସାହା ଭରସା ନବରଙ୍ଗପୁରର ମାଟି।
Bureau report, Utkal 24 news, Baleswar.